ଦେଖନ୍ତୁ, ଏଇଟା ଆଜି 7 ଦିନ ପୂର୍ବରୁ ଗାତ ଖୋଳି ଦିଆହେଇଛି ଏବଂ ବର୍ତ୍ତମାନ ଆଜି ଗଛ ଲାଗିବ। ପଡ଼ିଆଟା ସାରା ଗାତ ଖୋଳା ହେଇଛି। ବର୍ତ୍ତମାନ ଏଇଭଳିଆ ମାଟି ଫିଲିଂ ହେବ। ପ୍ରଥମେ ମାଟି ଫିଲିଂ ହେଲା ପରେ ତାକୁ ଗଛ ଅଛି, ଏଠି ଲଗା ହେବ। ଦେଖନ୍ତୁ, ପ୍ରଥମେ ଏମିତି କରିଦେବେ। ଗାତ ଖୋଳିଲା ପରେ ମାଟିକୁ ଫିଲିଂ କରିଦେବେ। ଏ ଘାସ ଗୁଡ଼ାକ ଟିକେ ଫୁଟିଦେବେ, ଭଲସେ ଫିଲ୍ଅପ୍ କରିଦେବେ ପ୍ରଥମେ। ବର୍ତ୍ତମାନ ମାଟି ଫିଲିଂ ହେଇଗଲାଣି। ଭାଇ, ଗଛ ନେଲ, ଗଛ ଟାଣ। ଗଛ ପାଟି କାଇଁ ଗଲା? ଟିକେ ରହ ଟିକେ। ଏ ବର୍ଷ ଯେଉଁ ମାତ୍ରା ତାପମାତ୍ରା ବଢ଼ିଛି, ତେଣୁ ସେଇ ତାପମାତ୍ରାର ଯଦି ରକ୍ଷା ପାଇବାକୁ, ବଞ୍ଚିବାକୁ ଚାହୁଁଛନ୍ତି ଏବଂ ପୃଥିବୀ ଗ୍ରୀନ୍ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଫାଙ୍କା ଜାଗାରେ କିଛି ନେଇ ଟିକେ ହାଲକା ଗାତ କରିଦେଇକିରି ଗଛଟି ଲଗାନ୍ତୁ। ନିହାତି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପ୍ରବଳ ତାପମାତ୍ରାରୁ ସମସ୍ତେ ରକ୍ଷା ପାଆନ୍ତୁ। ଗଛ ଆଣି ପକେଇ ଦେଇଛନ୍ତି। ଏ ଦେଖନ୍ତୁ ଗଛ। ପାତ୍ର ବାବୁ ବର୍ତ୍ତମାନ ହାଲକା ଏମିତି ଗାତ ଖୋଳିଦେବେ।
ତାଙ୍କ ଏରିଆରେ ବହୁତ କାଜୁ
ତାକୁ ଏମିତି କରିଦେବେ, ତାର ଜନ୍ମ ମାଟି ଆପଣ ଲଗେଇଦେବେ। ଲଗେଇଲା ପରେ ମୂଳଟା ଟିକେ ଦାବିଦେବେ।
ଯିଏ ଗଛ ଆଣୁଛନ୍ତି ସେ ହେଲା କାଜୁ ଏରିଆର ଲୋକ। କାଜୁ ବହୁତ ବଢ଼ିଆ ଗଛ, ସେ ଗଛ ପ୍ରିୟ ଲୋକ। କହୁଥିଲେ କୋଳି ଗଛ ଲଗାଇବା ପାଇଁ, କିନ୍ତୁ ସେଟା ଆଲାଉ ହେଲା ନାହିଁ। ଏହାଠୁ ଲାଭଦାୟକ ଗଛ ହେଉଛି କୋଳି ଗଛ, ବରକୋଳି ଗଛ। ଲଗେଇଲେ ନାହିଁ। ଯେହେତୁ ଆମେ ଆଗକୁ ଧୂଆଁ ଆସୁଛି, ନିହାତି ବଡ଼ ସେ ଭଲ ଭାବେ ଆମକୁ ବି ବତାନ୍ତି ବେଳେବେଳେ।